ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଆଜି ଆସନ୍ତୁ ଦେଖିବା କୋଣାର୍କ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ଏକ ପ୍ରାଚୀନ ପରମ୍ପରା ଦୋଳ ପୂର୍ଣ୍ଣିମା, ଗୋପାଳମାନଙ୍କ ଆନନ୍ଦ ଉତ୍ସବର ଏକ ନିଆରା ମେଳା। ଏହା ଘରଠାରୁ ଅନତି ଦୂରରେ ପାଳନ କରାଯାଏ। ଜଙ୍ଗଲ, ଗହୀର କିମ୍ବା ଗୋଚର ପାଟରେ, କାରଣ ହରି ଏବଂ ସହଦେବଙ୍କ ସାକ୍ଷାତ ମିଳନ ଗୋଗୋଷ୍ଠ, ଜଙ୍ଗଲ, ଗୋଚର ପାଟରେ ହିଁ ହେଉଥିଲା। ପ୍ରତ୍ୟକ୍ଷ ବିଶ୍ୱାସ ପରିଲକ୍ଷିତରେ ମହାପୁରୁଷମାନେ ଏବଂ ଆମର ପୂର୍ବଜମାନେ ଏବଂ ଆମେମାନେ ତାଙ୍କୁ ପରିଲକ୍ଷିତ କରି ହରି ସହଦେବଙ୍କୁ ପାରମ୍ପରିକ ରୀତିରେ ସେଇ ଜାଗାରେ ହିଁ ପୂଜା କରି ଆସୁଛୁ। ହରି ସହଦେବ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କର ମହିମା ବିଶ୍ୱରେ ଅପାର। ସେ ସାକ୍ଷାତରେ ଦର୍ଶନ ଦିଅନ୍ତି। ଆପଣ ବି ହରି ସହଦେବଙ୍କ ପ୍ରତ୍ୟକ୍ଷ ଦର୍ଶନ କରିପାରିବେ। ଦୋଳ ପୂର୍ଣ୍ଣିମା ଦିନ ଥରେ ଯାଇ କେଉଁ ଏକ ନିଛାଟିଆ ଗହୀରରେ ଥିବା ହରି ସହଦେବ ଗୋଠ ପାଖରେ ଭକ୍ତିର ସହିତ ବୁଲନ୍ତୁ। ଭାଗ୍ୟରେ ଥିଲେ ସେ ଗାଈ ଗୋଠ ଆପଣ ବି ଦେଖିପାରିବେ। ସେଇଦିନ ଏଇ କଠୋର ସତ୍ୟକୁ ବିଶ୍ୱାସ କରିବେ, ଭଗବାନ ଏବେ ବି ଗୋଠ ଦଣ୍ଡରେ ଗାଈ ଚରାଉଛନ୍ତି। ଏହି ସତ୍ୟ ରହସ୍ୟ ବିଷୟରେ ଆମ୍ବିଳି ଗାଁର ଜଣେ ବାସିନ୍ଦା ପ୍ରଦୀପ କୁମାର ସେଠୀ କଣ କୁହନ୍ତି, ଆସନ୍ତୁ ଶୁଣିବା।
ତେମେ କଣ ଇଏ ପ୍ରକୃତରେ ଦେଖିଥିଲ?
ପୁରା ଦେଖିଥିଲି।
କିଏ କିଏ ଥିଲ?
ଭାସିଆ ମାଇ, ଭାସିଆ ମାଇ ଘୁମଉଛି। ମୁଁ ବଇଛି, ଅନ୍ଧାର ହେଇଗଲେ ହେଇକିରି ତ ଆଇଲେ କଅଁଳିଆ ଗାଈ ପେଣ୍ଡେ ପୁରା ଆଇଲେ। ମୁଁ କହିଲି, ଗାଈ ଏରା କଣ ହେଇଗଲେ? ଆରେ ଏମିତି କହିଲେ ଆସିବ, ଦେଖିଲା ଗାଈ ଭାଇ କିଛି ନାହାନ୍ତି, ସବୁ ଗଲେ ହେଇକିନି।
ହେଇ
ନା, ଗୋଠ ଆସୁଛି, ମୁଁ କହୁଥିଲି।
ସେ ଗୋଟ ପାଖାପାଖି ଆଉ।
ପାଖାପାଖି।
ଏ କଥା ବି ଥରେ ମୋ ବାପା ବି ଦେଖିଥିଲେ।
ମୁଁ ଦେଖିଥିଲି ସେଠି।
ସ୍ୱତନ୍ତ୍ର ତମେ ଦେଖିବ, ତମ ଭାଗ୍ୟରେ ଥବ, ସେ ଗୋଟ ଦଣ୍ଡ ଗାଈ ଦେଖିବ। ତାପରେ ତମେ ପୁଣି ଦେଖିଲା ବେଳକୁ ସେ ଗାଈ କୁଆଡ଼େ ଉଭେଇ ଯାଇଥିବ।
ଗାଈ ସେଠି କୁଆଡ଼େ ଗଲେ ବା? ମୁଁ ସେଇଠି
ଦେଖିଥିବ ପୁରା, ଯାହା ହଉ ସେଦିନ ଜାଣିଥିବ ଯେ ମୁଁ ଭଗବାନଙ୍କୁ ଦେଖିଲି।
ଦେଖିଲି। ମୁଁ ସେଇଦିନ ବିଷୟ ଠାକୁର ଆଇନ୍ତି ଆଉ ଶିଙ୍ଗା ବାଜୁଛି ହେଇଲେ ଆଉ।
କୋଉ ସମୟରେ? ଏଇ କଣ ଦୋଳ ପୂର୍ଣ୍ଣିମା ସମୟରେ? ଏଇ ଦୋଳ ପୂର୍ଣ୍ଣିମା ସମୟରେ?
ପୁରା ଦୋଳ ପୂର୍ଣ୍ଣିମା ଦିନ।
ଦୋଳ ପୂର୍ଣ୍ଣିମା ଦିନ।
ଦିନ ପୁରା ବେଳ ବୁଡି ଯାଉଛି, ତମର ଗୋଟେ ଶିଙ୍ଗା ବାଜୁଛି ଏମିତି। ସେ ଆଡୁ ଆଇଲେ, ଆଣିବ ଜାଣି ଗଲା ପୁରା ପେଣ୍ଡ ହେଇ ଡିଆ ମାରିକିରି। ଆଉ ଦେଖିଲା ଆସିକୁ ଆମ ଏମିତି ଅନେଇଛି, ଏମିତି ଅନେଇଛି, ଆଉ ନାହାନ୍ତି। ସେ କୁଆଡ଼େ ଗଲେ? ଶଗଡ଼ ତଳେ ଏଇଠି ବଇଛି ଶଗଡ଼ ଉପରେ।
ହଁ ଦର୍ଶକ ବନ୍ଧୁ, ଏହା ବାସ୍ତବ ସତ୍ୟ। ଆହୁରି ଅନେକ ବ୍ୟକ୍ତି ଏହି କଅଁଳ ଗାଈ ପେଣ୍ଡାର ଦର୍ଶନ ପାଇଛନ୍ତି। ଏହା ହେଉଛି ଗୋଗୋଷ୍ଠର ମାହାତ୍ମ୍ୟ। ଦର୍ଶକ ବନ୍ଧୁ, ଯେଉଁ ଗୋପାଳ ଭାଇମାନେ ନୂତନ ଗୋଠ ସ୍ଥାପନ କରୁଛନ୍ତି, ତେବେ ଏହି ସ୍ଥାନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯେମିତି ମଶାଣି ପାଖ, ଘର ପାଖ, ଗାଁ ମଝି, ବାରି ପଛ, ଜଣାଶୁଣା ଅଶୌଚ ଜାଗାରେ କେବେ ହରିସହଦେବଙ୍କୁ ସ୍ଥାପନ କରନ୍ତୁ ନାହିଁ। କାରଣ ହରିସହଦେବଙ୍କ ବିଶେଷତ୍ୱ ଅନୁସାରେ ସେ ସଦାସର୍ବଦା ଗୋଗୋଷ୍ଠରେ ବିଦ୍ୟମାନ ହୋଇଥାନ୍ତି। କିନ୍ତୁ ଆଜିକାଲି କିଛି ଗୋପାଳ ଭାଇମାନେ ପାଶ୍ଚାତ୍ୟ ଏବଂ ବଙ୍ଗୀୟ ଚିନ୍ତାଧାରାରେ ସହଜୀକରଣ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବିଧିର ଅବମାନନା କରି ଧୀରେ ଧୀରେ ଏହି ପରମ୍ପରାକୁ ବେସାଫୁରି ଭାବେ କଳଙ୍କ କରୁଛନ୍ତି। ମୋର ଅନୁରୋଧ, ଗୋପାଳ ଜାତିର ଏହି ସ୍ୱତନ୍ତ୍ର ପରମ୍ପରା କେବେ କଳୁଷିତ ନ ହେଉ। ସଦାସର୍ବଦା ହରିସହଦେବଙ୍କ ପୂଜା ଜଙ୍ଗଲ ଗୋଚର ପାଟରେ ହେଉଥାଉ। ତେବେ ଜଗତରେ ଭକ୍ତିର ମାହାତ୍ମ୍ୟ ବଢ଼ିବା ସହିତ ଯାଦବ କୂଳର ଗୌରବ ମଧ୍ୟ ବଢ଼ିବ। ଏବେ ଆସନ୍ତୁ ଦେଖିବା ଗୋଠ ପାଖରେ କ'ଣ ହୁଏ। ପ୍ରଥମେ ଜଳପୂର୍ଣ୍ଣ ମାଠିଆ କଳସୀ ଭାର କରି ଘରୁ ଅଣାଯାଇଥାଏ। ଗୋଠ ଦଣ୍ଡାରେ ସ୍ଥାପନ କରାଯାଏ। କେନ୍ଦୁବାଡ଼ିକୁ ଦିଅଁ ରୂପେ ପୂଜା କରାଯାଏ। ସବୁ ଗୋପାଳ ପରିବାରମାନେ କ୍ଷୀର, ଦହି, ଚୁଡ଼ା, ନଡ଼ିଆ, ପିଠା, ପଣା ଆଦି ବନ୍ଦାଣ ପେଡ଼ି ଆସିଥାଏ। ଅଗ୍ନିଦେବଙ୍କୁ ପୂଜା କରିବା ପାଇଁ ହାଣ୍ଡୁଳା କ୍ରିୟା କରାଯାଏ। ଗୋଟିଏ ମାଟି ହାଣ୍ଡିରେ ଘିଅକୁ ଗରମ କରାଯାଏ। ଅତ୍ୟନ୍ତ ଉତ୍ତପ୍ତ ହେଲା ପରେ ସେଥିରେ ନିଆଁ ଲାଗିବାକୁ ଆରମ୍ଭ କରେ। ସେହି ସମୟରେ ଗୋଟିଏ ପାତ୍ରରେ କିଛି କ୍ଷୀର ଜଳୁଥିବା ଘିଅ ହାଣ୍ଡିକୁ ପାଗ କରୁଥିବା ବ୍ୟକ୍ତି ନିକ୍ଷେପଣ କରେ। ତାପରେ ବିରାଟ ଏକ ଅଗ୍ନିମାଳା ସୃଷ୍ଟି ହୋଇ ସ୍ୱର୍ଗ ଅଭିମୁଖେ ଚାଲିଯାଏ। ଏହି କ୍ରିୟାକୁ ସାବଧାନର ସହିତ କରିବାକୁ ପଡ଼ିଥାଏ। ତାପରେ ଗାଈ ବନ୍ଦାଣ ହୁଏ।
ବନ୍ଦାଣ ପେଡ଼ିରେ ଥିବା ସାମଗ୍ରୀକୁ ବିଧି ଅନୁଯାୟୀ ବନ୍ଦାଣ କରିବାକୁ ପଡ଼ିଥାଏ। ଢାଉ, ଗାମୁଛା, ଫୁଲମାଳ ଦେଇ ସାଷ୍ଟାଙ୍ଗ ଦଣ୍ଡବତ କରେ ଗୋମାତାକୁ ଗୋପାଳ ପୁଅ। ତାପରେ ବଳିଆ ସେବକମାନେ ଫୁଲ ପାଣି ଧରି ଅନ୍ୟ ଗାଈମାନଙ୍କ ଉପରେ ସିଞ୍ଚନ କରନ୍ତି। ଗାଈ ଫୁଲୁ ପାଣି ଖାଇସାରିଲା ପରେ ବଳିଆମାନେ ଯମୁନା ଗାଧୋଇ ଯାଆନ୍ତି ପାଖରେ ଥିବା ନଦୀକୁ। ଗାଧୁଆ ପାଧୁଆ ସାରି ପଣା ପାଣି ପିଇ ଗୋଠରେ ଗୋଠ କ୍ଷୀରି ଖାଇବା ସହିତ ହରି ସହଦେବଙ୍କ ପ୍ରସାଦ ପାଇ ମୁକ୍ତି ଲାଭ କରନ୍ତି। ପରେ ପରେ ସନ୍ଧ୍ୟା ହେଲେ ପାରମ୍ପରିକ ଗୀତ ଗାଇ ଗୋପାଳ ପୁଅମାନେ ସଜ କାନ୍ଧଇ ପୁଣି ଘରକୁ ଫେରନ୍ତି।
ପ୍ରତି ଗୋପାଳ ପରିବାର ଠାକୁରଙ୍କ ସ୍ୱାଗତ ପାଇଁ ପରମ୍ପରା ବିଧିରେ ଚିତା ପକାଇ ବନ୍ଦାଣ ସାମଗ୍ରୀ ରଖିଥାନ୍ତି ଏବଂ ହଳଦୀ ପାଣି ଢାଳି ହରି ସହଦେବଙ୍କୁ ସ୍ୱାଗତ କରନ୍ତି। ନଉଡ଼ିଆମାନେ ପାରମ୍ପରିକ ଗୀତ ଓଗାଳ ପକାଇ ଦୀପ ବନ୍ଦାଣ କରନ୍ତି। ପରେ ଓଳିଗଙ୍ଗା ଅର୍ଥାତ କଳସୀରେ ଥିବା ଦୁଗ୍ଧ ଜଳ ଘର ଚାଳ ଉପରେ ଢଳାଯାଏ। ସେହି ଜଳକୁ ଲକ୍ଷ୍ମୀ କୁଲାରେ ଧରି ପ୍ରତି ଗୃହରେ ଛିଞ୍ଚନ କରାଯାଏ। ନମସ୍କାର ଦର୍ଶକ ବନ୍ଧୁ, ଏହା ଥିଲା ସୃଷ୍ଟିର ଏକ ନିଆରା ପରମ୍ପରା, ଗୋପାଳମାନଙ୍କ ଦୋଳ ପୂର୍ଣ୍ଣିମା। ହଁ ଦର୍ଶକ ବନ୍ଧୁ, ସଂସ୍କୃତି, ପ୍ରକୃତି, ପରମ୍ପରା, ସ୍ମୃତି, ଭବିଷ୍ୟତର ରହସ୍ୟମୟ ରୂପକୁ ଆପଣମାନେ ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।